ପାଣିର ଅସୁବିଧା ହେଉଛି। 8 ଦିନ ହେଲାଣି ପାଣିରେ ଟ୍ୟାପରେ ପାଣି ନାହିଁ, ଆସୁନାହିଁ। ଆଉ ଟ୍ୟୁବୱେଲ ଫିବଲ ତ ପଥର ହୁଡ଼ି ପାହାଡ଼ ଜାଗା ଯେ ଟ୍ୟୁବୱେଲରେ ପାଣି ଆସୁନାହିଁ, ପୋଖରୀରେ ପାଣି ନାହିଁ, ଗାଈ ଗୋରୁ ପିଇବେ କେମିତି? ଛୁଆ ସ୍କୁଲ ଛୁଆ ବି ହଇରାଣ ହେଇଯାଉଛନ୍ତି। ଆମର ଏଇଆ ନିବେଦନ, ଆମେ ଯେପର୍ଯ୍ୟନ୍ତ ପାଣିର ସୁବିଧା ନାହିଁ ଆମେ ସେ ପର୍ଯ୍ୟନ୍ତ ଏ ରାସ୍ତାରୁ ଉଠିବୁନି।
ପାଣି ତ ଦଉନାହାନ୍ତି, 2 ଦିନରେ ଥରେ ଦଉଛନ୍ତି ପାଣି, ମାସକରେ ଦଉନାହାନ୍ତି ପାଣି।
ଯୋଉ ପାଣି ବନ୍ଦ କରିଛନ୍ତି, ଏଗୁଡ଼ା ଠିକ କରୁଛନ୍ତି ନା?
କେବେଠୁ ବନ୍ଦ ଅଛି?
ବନ୍ଦ ଅଛି। ସେ ତ ମଝିରେ ମଝିରେ ଦିଅନ୍ତି, 2-4 ଦିନ ଦିଅନ୍ତି, ତାପରେ 2-4 ଦିନ ବନ୍ଦ କରିଦିଅନ୍ତି। ଆଉ ହଉଛି ଏଇନା ଟୋଟାଲ ଦଉନାହାନ୍ତି, 2-4 ଦିନ ହେଲା।
ଆପଣମାନଙ୍କଠୁ ହିଁ ଖବର ଆସିଲା ଏବଂ ସବ୍ କଲେକ୍ଟର ସାର୍ ବି ଜଣାଇଲେ ରାସ୍ତାରୋକ କରିଛନ୍ତି ବୋଲି। ତାଙ୍କର ମେନ୍ ଇସ୍ୟୁ ରହୁଛି ଯେ ପମ୍ପ ହାଉସ୍ ବନ୍ଦ ଅଛି ଏବଂ ପମ୍ପ ଯିଏ ଚଲାଉଛି ସେ ହଠାତ୍ ଷ୍ଟ୍ରାଇକ୍କୁ ପଳେଇଛନ୍ତି, ଯାହାକି ଆମକୁ ବି ଜଣେଇ ନାହାନ୍ତି ଏବଂ ସେଥିପାଇଁ ଗାଁ ବାଲା ପାଣି ପାଇନାହାନ୍ତି। ତ ସେଥିପାଇଁ ସେ ରାସ୍ତାରୋକ କରିଛନ୍ତି। ବଟ୍ ଏଇ କଥା ସେ ଆମକୁ ବ୍ଲକରେ ବି ଜଣେଇ ନାହାନ୍ତି ବା ଆମର ଏଇ RWSSକୁ ବି ଜଣେଇ ନାହାନ୍ତି। ସେଥିପାଇଁ ଆମ ପାଖରେ ଖବର ନଥିଲା ଏବଂ ଆଜି ଆସିଲା ପରେ ତାଙ୍କର ଇସ୍ୟୁ ଜଣାପଡ଼ିଛି ଏବଂ ଆଜି ତାଲା ଭଙ୍ଗାଯିବ ଆଉ ଯଦି ଚାବି ଥିବ ଦେନ୍ ତାଲା ଖୋଲା ହେଇକି ତାଙ୍କୁ ପାଣି ସପ୍ଲାଏ ହେବ। ତା ସହିତ ଅଦର ଯାହା ବି ଇସ୍ୟୁଜ୍ ଅଛି ସେମାନେ ଆମକୁ ରିଟର୍ଣ୍ଣରେ ଜଣାନ୍ତୁ, ସେଇ ସବୁରେ ବି ଆମେ ପଦକ୍ଷେପ।